ଭଉଣୀ ଙ୍କୁ ଗୋତି ଖଟାଉ ଥିବାର ଅଭିଯୋଗ ଆଣିଲେ ଭାଇ। ଯାଜପୁର ଜିଲ୍ଲା କରାଇ ବ୍ଲକ ଅନ୍ତର୍ଗତ ତାହାରପୁର ପଞ୍ଚାୟତ ଅନ୍ତର୍ଗତ ଜଇଁତଳ ଗ୍ରାମର ସତ୍ୟବ୍ରତ ଦେହୁରୀ କରାଇ ଥାନାରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ତାଙ୍କ ଭଉଣୀ ନାଣ୍ଡି ଦେହୁରୀଙ୍କୁ ସେହି ଗ୍ରାମର ବୈକୁଣ୍ଠନାଥ ମିଶ୍ର ଚାକରାଣୀ ଭାବରେ ନିଜ ପାଖରେ ରଖି ଗୋତି ଖଟାଉଛନ୍ତି। ତେବେ ଗତକାଲି ସେ ତାଙ୍କ ଭଉଣୀଙ୍କୁ ରଜ ପାଇଁ ତାଙ୍କ ଘରକୁ ଡାକିବା ପାଇଁ ଯାଇଥିବା ସମୟରେ ସତ୍ୟବ୍ରତଙ୍କ ବୈକୁଣ୍ଠନାଥଙ୍କ ପରିବାର ମିଶି ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଛନ୍ତି।
ସତ୍ୟବ୍ରତ ଦେହୁରୀ।
କ'ଣ ହେଲା ତମକୁ କିଏ ମାଇଲା?
ଫାଷ୍ଟ ମୋ ଭଉଣୀ ଘରକୁ ମୁଁ ଯାଇଥିଲି ମୋ ଭଉଣୀକି ଡାକିବା ପାଇଁ ରଜରେ, ଫାଷ୍ଟ ରଜରେ। ସେତେବେଳେ ମୁଁ ଡାକିଲି ଯେମିତି, ମୋ ଭଉଣୀ ଦେଖି ତାଙ୍କର ଯେଉଁ ଥିଲେ ସ୍ତ୍ରୀ ଲୋକଟେ, ସେ ମୋତେ କବାଟ ଦେଇଦେଲେ। ମୋତେ ଯେମିତି ଦେଖିଦେଲେ, କବାଟ ଦେଇଦେଲେ, ମୋ ଭଉଣୀକୁ ଟାଣି ନେଇ ପଳେଇଲେ।
କିଏ, ତାଙ୍କ ନାଁ କ'ଣ?
ଗୀତା।
ତାଙ୍କ ଘର କେଉଁଠି?
ତାଙ୍କ ଘର ଜଇଁତଳ।
କୁହ।
ତାପରେ ସେଠି ଆଇଲା ପରେ ତାଙ୍କ ସ୍ୱାମୀକି ଡାକିଲେ। ତାଙ୍କ ସ୍ୱାମୀ ମୋତେ ଧକ୍କା ଫକ୍କା ମାରିକି, ତାପରେ କୁନା ମିଶ୍ର ପୁଅ, ତାଙ୍କ ତିନି ପୁଅ ମୋତେ ଦୁଇ ଚାପଡ଼ ମାଇଲେ। ଚାପଡ଼ ମାରିକି ପୁଣି ଦେବା ମିଶ୍ର ଆସିକି ମୋତେ ମାଇଲେ। ମୋ ମାଆକୁ ମୋତେ ଗଡ଼େଇ ତଡ଼େଇକି ମାଇଲେ ସେଇଠି। ତାର ମୋ ମାଆ ବୟସ ହେଇଗଲା, ତାକୁ ମୁଁ ପାଣି ଦେଲି ଯାଇକି। ସେଠି କହିଲେ ତମ କୋଲ ପୋଲ ତମ ସେ କହିଲେ ତମ କୋଲ ପୋଲ, ତମେ ତମ ସକାଳ ବେଲେ ତମ ନିଆଁ ଲଗେଇଦେବୁ, ତମ ମାରିକି ଏଇଠି ତଡ଼ିଦେବୁ। ଏତିକି ଆଜ୍ଞା, ତା ଦେହରେ କିଛି ନିଆଁ। ମୁଁ ଏତିକି ମୁଁ ମାଡ଼ ଖାଇକି ଚୁପକିନା ପଳେଇଲି ପୋଲିସ ଥାନା।
ଥାନାରେ କ'ଣ କହିଲେ?
ମୁଁ କହିଲି, ଦେଖ, ମୋତେ ଏଇଆ ଅତ୍ୟାଚାର କରିଛନ୍ତି। ମୁଁ ବି ହାତ ଉଠେଇନି ତାଙ୍କୁ କି ଭାଷା ଅଭାଷା ବି କରିକି କିଛି କହିନି।
ଥାନାରେ କ'ଣ କହିଲେ?
ଥାନାରେ କହିଲେ, ଆଉ ରୁହନ୍ତୁ, କାଲି ସକାଳେ ଦେଖିବା କ'ଣ କରିବା, ଆମେ ବୁଝାବୁଝା କରିକି ଆଜ୍ଞା କରେ।
ତମକୁ କିଏ କିଏ ମାରିଲେ?
କୁନା ମିଶ୍ର ପୁଅ ଦେବା ମିଶ୍ର, ବୈନ ମିଶ୍ର ଆଉ ଚିଣ୍ଟୁ ଆଉ ମଣ୍ଟୁ।
କେଉଁ କେଉଁ ଜାଗାକୁ ସବୁ ମାରିଛନ୍ତି?
ଖାଲି କନଳିଆ କନଳିଆ ମାରିଛନ୍ତି। କନଳିଆ ମାରି ଘୋଷାରିକି ଏମିତି ସାର୍ଟ ଫାଟ ଦେଲେ, ମୋ ମାଆକୁ ଧକ୍କା ମାରି ଇଏ କଲେ।
କ'ଣ ଚାହୁଁଛ ତମେ ବର୍ତ୍ତମାନ?
ମୁଁ ଏଇଖିଣା କିଛି ଚାହୁଁନି, ମୋ ଭଉଣୀ ଦରକାର। ଆଉ ମୁଁ ମୋତେ ଯିଏ ବାଡ଼େଇଛନ୍ତି ତାଙ୍କୁ ମୋ ନିଆଁ ଦରକାର, ଆଉ ମୋର କିଛି ଦରକାର ନାହିଁ। ପଇସା ଫଇସା ମୁଁ ଯେତେ ଦିନ ଖଟେଇକି ରଖିଛନ୍ତି ମୋ ଭଉଣୀ, ପଇସା ବି ଦେଇନାହାନ୍ତି ଟଙ୍କାଟେ। ଏତିକିରେ ମୁଁ ଇଏ ଆଉ କ'ଣ କହିବି।
ଆରତ ଦେଉରୀ।
ଯେ ସେ ପିଲାର କ'ଣ ହେଇଥିଲା, କ'ଣ ପାଇଁ?
ପିଲାର କ'ଣ ହେଇଥିଲା, ତା ବାପ ଥିଲା ବେଳୁ ସିଏ ଯାଇକି 15 ବର୍ଷ ହେଲା ତାଙ୍କ ଘର ପାଖରେ ସିଏ କାମଦାମ ଭଲ ମନ୍ଦ କରୁଥିଲା।
ତମେ କାହିଁ ପାଟି କରୁଛ?
ଯଦି କାମଦାମ କରୁଥିଲା, ସିଏ ଟଙ୍କାଟେ ପଇସା ପତ୍ର ଦିଅନ୍ତିନି। ଆଉ ଯେମିତି ସେ ଝିଅ ଯୌବନ ଅବସ୍ଥା ହେଇଗଲା, ସିଏ ତା ମାଆ ଦୁଇ ଜାଗାରେ ତିନି ଜାଗାରେ ପ୍ରସ୍ତାବ ପକାଇଲା। ସିଏ ବି ସବଳ ପକାଉଛି, ଯଦି ତୁମେ ବର ଠିକ୍ କର, ଆମେ ବାହାର କରିଦେବୁ। ସିଏ ବି କରୁନାହାନ୍ତି। ସେ ତା ଚାହୁଁ ସାନ ଦୁଇ ତିନିଟା ଭଉଣୀ, ସେ ବାହା ହେଇକି ତିନି ଚାରିଟା ଛୁଆ ହେଲାନି, ସିଏ ଆଜି ପର୍ଯ୍ୟନ୍ତ ଅଛି। ସେଇଥିପାଇଁ କାଲି ରଜ ବଜାର ବୋଲି ତା ଭାଇ ଯାଇଥିଲା ଡାକିବା ପାଇଁ। ଆଉ ତାକୁ କ'ଣ ମାରଧର କରିଛନ୍ତି ଆପଣ ଆମେ ତ ଜାଣିନୁ, ସିଏ ଯାହା କହିବେ ଆଉ।
ଅପରପକ୍ଷରେ ବୈକୁଣ୍ଠନାଥ କହିବା କଥା, ନାଣ୍ଡି ଦେହୁରୀ ଛୁଆଟି ବେଳୁ ତାଙ୍କ ପିତା ସ୍ୱର୍ଗବାସୀ ହେବା ପରେ ବୈକୁଣ୍ଠନାଥଙ୍କ ପିତା ଝିଅକୁ ଘରେ ଆଣି ରଖିଛନ୍ତି ଓ ତାଙ୍କର ଭରଣପୋଷଣ ମଧ୍ୟ କରୁଛନ୍ତି।
ବୈକୁଣ୍ଠନାଥ ମିଶ୍ର। ସେ କ'ଣ କି ଆମ ମା ଆଉ ବାପା ସେ ପିଲାଟି ଦିନରୁ, ମାନେ 3 ବର୍ଷ 4 ବର୍ଷ ହେଇଥିଲା, ସିଏ ଆସିକି ଆମରି ଘରେ ସିଏ ରହିଛି। ସେ ପିଲାଟି ରହିବା ଦ୍ୱାରା ସେ ଆସ୍ତେ ଆସ୍ତେ ବଡ଼ ହେଇକି ଆଜିକି 15-20 ବର୍ଷ, ତାକୁ 21 ବର୍ଷ ହେଇଗଲାଣି। କାଲି ଆମେ ଆମର ବନ୍ଧୁ ଆସିଥିଲେ। ଆମେ ସେ ମାନେ ସେକର ଘରେ ଆମେ ଥିବା ସମୟରେ ତା ଭାଇଟି ମଦ୍ୟପ ଖାଇକି ଆସିକି କବାଟ ଫବାଟ ବାଡ଼େଇକି ତା ଭାଇ ଆସିକି ମାନେ ତାକୁ ନେବା ପାଇଁ ଚାହିଁଲା। ସେଠୁ ଆମେ ସେ ଘରୁ ଆମେ ଆସିଲୁ। ଆସିଲା ପରେ ଏଇଭଳିଆ କବାଟ ଫବାଟ ବାଡ଼ଉଛି ଭଲ ମନ୍ଦ। ମୁଁ ତାକୁ କହିଲି, ଆରେ କ'ଣ ଘଟଣା? ନା, ମୋ ଭଉଣୀକି ନେବି। ମୁଁ କହିଲି, କ'ଣ ଭଉଣୀକି ନେବୁ ତୁ? ଆଉ ମଦ ଫଦ କାହିଁକି? ତୁ କାଲି ସକାଳେ ଆଏ, ତୋ ଭଉଣୀକି ତୋର ନେଇକି ଯିବୁ। ଆଉ ଯେଉଁଠି ଆମ ଘରେ ସେ ରହିଛି, ଆମେ ଯଦି କେଉଁଠି ନା କ'ଣ କରିବୁ ନା ମୁଁ ବାହାର ସାହାର କରିବି। ମୁଁ କହିଲି, ଯେଉଁଠି ବାହାର ସାହାର କରିବୁ, ଆମ ପାଖରେ ରହିଛି ସେ ପିଲାଟି ଦିନରୁ ସ୍ନେହ ଶ୍ରଦ୍ଧାରେ ରହିଛି, ଆମେ ତାକୁ କିଛି ସାହାଯ୍ୟ କରିବୁ, 5,000 ହଉ 10,000 ହଉ, ତୁ ବାହାର କରିବୁ। ଏମିତି ମଦ ଖାଇକି ଆସିକି କ'ଣ କରୁଛୁ? ପୁଣି ତାର ତାକୁ ନେଇ ଯିବା ପାଇଁ ଚାହିଁବ ଆମ ଘରୁ, ତାକୁ ନେଇକି ବିବାହ କରିବ ଭଲ ମନ୍ଦ, ଆମେ ସେଥି ପ୍ରତିଶ୍ରୁତି, ଆମେ ସାହାଯ୍ୟ ସହାନୁଭୂତି ଯାହା କରିବା କଥା ଆମ ସକ୍ଷମ ଅନୁସାରେ ଆମେ ସାହାଯ୍ୟ କରିବୁ।
ଜାନକୀ ଦେଉରୀ।
କାଲି ତମ ପୁଅ ଉପରେ କ'ଣ ହେଲା, କିଏ ମାଇଲା?
କ'ଣ ହେଲା, ମୋ ପୁଅ ଯାଇଥିଲା ଡାକି ଦେଖି ମୋ ଝିଅକୁ।
କାହାକୁ?
ଛୋଟ ବେଳକୁ ଯାଇଛି। ଛୋଟ ବେଳେ ଯଦି ଯାଇଛି, ଇଏ ପୁଅ ଗଲା, ମୁଁ ଘରେ କାମ କରୁଥିଲି, ଭାତ ବସଉଥିଲି। ସେଠୁ ଜଣେ ଆସିକି ମୋତେ କହିଲା, ତୋ ପୁଅକୁ ମାଇଲେନି। ସେଠୁ ମୁଁ ଗଲି, ମୋ ପୁଅକୁ ସେତେବେଳେ ମାରିକି ବେହୋସ ହେଲେନି, ମୋତେ ବି ଧକ୍କା ମାରିଦେଲେ। ମାଇଲା ପରେ ଆଉ କ'ଣ, ଏ ପର୍ଯ୍ୟନ୍ତ ମାରି ମାରିକି ଆଇଲେ, ଆମେ କିଛି କରୁନାହିଁ, ଥାନାକୁ ଗଲୁ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ କାଲି ଆସିବୁ 9ଟା 11ଟା ବେଳକୁ।
ଯେଉଁ ନେଇକି ରଖିଛନ୍ତି ଏତେ ବର୍ଷ ହେଲା, ସେମାନେ କ'ଣ ଯେଉଁ ଦରମା ଫରମା ଦେଉଥିଲେ?
ନା।
କ'ଣ ଚାହୁଁଛ?
କ'ଣ ଚାହୁଁଛ? ମୋ ଝିଅକୁ ଦରକାର। ବାହାଘର ହେଲା, ସେଠି ମନା କଲେ, କହିଲେ ମୁଁ ବାହାଘର କରିବି। କାହିଁ ବାହାଘର ହେଲା ନାହିଁ? ହଁ।
ତେବେ ବର୍ତ୍ତମାନ ପରିସ୍ଥିତିରେ ଝିଅର ମା ଓ ଭାଇ ତାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି କରିଥିବା ବେଳେ ଏହା କେତେ ଦୂର ସମ୍ଭବ ହୋଇପାରିବ, ତାହା ସମୟ ହିଁ କହିବ। କରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।